ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି 16 ତାରିଖ, ଆଜି ମୋ ଘର ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି, ଯାହାକି ଆଜିଠାରୁ ଆପଣ ଆବେଦନ କରିପାରିବେ। ତ ଦେଖିପାରୁଥିବେ, ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଦିଆଯାଇଛି, ଯାହା ଏବେ ଏବେ ଆପଣମାନେ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରି ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଜାଣିପାରିବେ। କିନ୍ତୁ ଯେଉଁମାନେ ଆଜି ଅପିଲ କରିଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, ମୋ ଘର ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି, କହିବାକୁ ଗଲେ ଏଇଟା ମୋ ଘର ଯୋଜନା ତ ନୁହଁ, ମୋ ଘର ଲୋନ୍, କାରଣ ଏହା ଲୋନ୍ ବାବଦକୁ ଆପଣମାନଙ୍କୁ ପଇସା ଦେଉଛି। ଏବେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କଥା ରହିଛି, କାରଣ ଯଦି ନ ଜାଣିକି ଆପଣ ଆପ୍ଲାଏ କରିବେ, ଆବେଦନ କରିବେ, ପରେ ଆପଣ ହିଁ ହଇରାଣ ହେବେ। ତ ଦେଖନ୍ତୁ, ଏହା ହେଉଛି ମୋ ଘର ଲୋନ୍, ଯାହାକି ଆପଣମାନଙ୍କୁ ସରକାର ଲୋନ୍ ବାବଦକୁ ଟଙ୍କା ଦେଉଛନ୍ତି। ତେବେ କ'ଣ ପାଇଁ ଦେଉଛନ୍ତି? ଘର ତିଆରି କରିବା ପାଇଁ। ଯଦି ଆପଣ ଘର ତିଆରି କରିବାକୁ ଚାହୁଁଛନ୍ତି କିମ୍ବା ଆପଣ ଘରକୁ ମରାମତି କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ମୋ ଘର ଯୋଜନାରୁ ଲୋନ୍ ନେଇପାରିବେ। ତେବେ ସେମାନେ ହିଁ ଲୋନ୍ ନିଅନ୍ତୁ ଯେଉଁମାନଙ୍କର ଘର ଅଧା ଅଛି କିମ୍ବା ଘର କରିବେ କିମ୍ବା ଘର ମରାମତି କରିବେ, ସେମାନେ ହିଁ ଲୋନ୍ ନିଅନ୍ତୁ। ତେବେ ଯେଉଁମାନେ ଘର ନ କରି ଅଲଗା କାମ ପାଇଁ ନେଉଛନ୍ତି, ତେବେ ସେମାନଙ୍କୁ ଅସୁବିଧା ହୋଇପାରେ। ତେବେ କ'ଣ ଅସୁବିଧା ଆପଣମାନେ ଜାଣିଥିବେ। ଏହି ଲୋନ୍ ନେବା ମାତ୍ରେ ଯଦି ଆପଣ 3 ଲକ୍ଷ ଟଙ୍କା ଲୋନ୍ ନେଉଛନ୍ତି, ଯଦି ଆପଣ 3 ଲକ୍ଷ ଟଙ୍କା ଲୋନ୍ ନେଉଛନ୍ତି, ତେବେ ଆପଣମାନଙ୍କୁ ମାସକୁ 3382 ଟଙ୍କା ଦେବାକୁ ପଡ଼ିବ। ତ ଆପଣ ଘର ନ କରି ଅଲଗା କୌଣସି କାମରେ ପଇସାକୁ ଇନଭେଷ୍ଟ କରୁଛନ୍ତି ବା ପଇସାକୁ ଲଗାଇ ଦେଉଛନ୍ତି, ତେବେ ପଇସା ତ ଆପଣ ମାସେ 2 ମାସରେ ଖର୍ଚ୍ଚ କରିନେବେ, କିନ୍ତୁ ଆପଣମାନଙ୍କୁ ମନେ ରଖିବେ, 10 ବର୍ଷ ପର୍ଯ୍ୟନ୍ତ ମାସକୁ 3382 ଟଙ୍କା ସୁଝିବାକୁ ପଡ଼ିବ। ତେବେ ଯେଉଁମାନଙ୍କ ପାଖରେ ଭଲ ଚାକିରି ନାହିଁ କିମ୍ବା ଇନକମ୍ ନାହିଁ, ତେବେ ସେମାନେ ଏତେ ଟଙ୍କାକୁ ସୁଝିବେ କେମିତି? ଟଙ୍କା ମିଳୁଛି, ଆଣିଲା ବେଳେ ତ ସବୁ ନେଇ ଆସିବେ, କିନ୍ତୁ ଯେତେବେଳେ ସୁଝିବା ପାଳି ଆସିବ, ସେତେବେଳେ ହିଁ ଆପଣ ସମସ୍ୟାର ସମ୍ମୁଖୀନ ହେବେ। ତେବେ ଯେଉଁମାନେ ଘର କରୁଛନ୍ତି, ସେମାନେ ହିଁ ଆଣନ୍ତୁ, କାରଣ ଘର କରିବେ, ଗୋଟେ କାମରେ ଆପଣମାନଙ୍କ ପଇସା ଲାଗିବ। ଆଉ ଯେଉଁମାନେ ଘର କରିବେ ନାହିଁ, ଆଣିକି ପଇସାକୁ ଖର୍ଚ୍ଚ କରିଦେବେ, ତ ସେମାନଙ୍କୁ 3382 ପୁରା 10 ବର୍ଷ ପର୍ଯ୍ୟନ୍ତ ସୁଝିବାକୁ ପଡ଼ିବ। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, 3382 ପ୍ରତି ମାସ 10 ବର୍ଷ ପର୍ଯ୍ୟନ୍ତ ସୁଝିବାକୁ ପଡ଼ିବ। ଯଦି ଆପଣ ଭାବୁଛନ୍ତି ଆପଣଙ୍କ ଇନକମ୍ ଭଲ ଅଛି, ଆପଣ ମାସକୁ କେତେ ଟଙ୍କା ଆଫୋର୍ଡ଼ କରିପାରିବେ 10 ବର୍ଷ ପର୍ଯ୍ୟନ୍ତ, ତ ନିହାତି ଭାବରେ ଆଣନ୍ତୁ। ଏବଂ ଜାଣିଥିବେ, ଏଥିରେ ଆପଣଙ୍କୁ 9% ସୁଧ ମଧ୍ୟ ପଡ଼ିବ। 9% ମିନିମମ୍ ଅଛି। ଏଥିରେ ଆପଣ ବ୍ୟାଙ୍କ ଅନୁସାରେ ସୁଧ ମଧ୍ୟ ବଢ଼ିପାରେ, ଏହାକୁ ମଧ୍ୟ ଧ୍ୟାନ ରଖିବେ, ଯାହାକି ବ୍ୟାଙ୍କ ଅନୁସାରେ ଆପଣଙ୍କ ସୁଧ ଆମାଉଣ୍ଟ ପଡ଼ିବ, କିନ୍ତୁ ମିନିମମ୍ 9% ଅଛି, ଯାହାକି ଆପଣ 3 ଲକ୍ଷ ଟଙ୍କା ଆଣିଲେ 3,45,000 ଦେବାକୁ ପଡ଼ିବ। ଯାହାକି ଯଦି ଆପଣ ସରକାରୀ ଯୋଜନା ଭାବି ଅପିଲ କରୁଛନ୍ତି ବା ଆପ୍ଲାଏ କରୁଛନ୍ତି ଏବଂ ପଇସା ତ ଆପଣଙ୍କୁ ମିଳିବ, କିନ୍ତୁ ଆପଣମାନଙ୍କୁ ପ୍ରତି ମାସ ସୁଝିବାକୁ ପଡ଼ିବ। ଆଉ ଯଦି ଆପଣ ଭାବୁଛନ୍ତି ଏହା ସରକାର ଯୋଜନା, କୌଣସି ବ୍ୟାଙ୍କର ନୁହଁ, କି ଆମେ ନ ସୁଝିଲେ ବି ଚଳିବ, ସରକାର ଏତେ ଆକ୍ସନ୍ ନେବେନି, ତ ଆପଣମାନଙ୍କୁ କହି ରଖୁଛି, ଆପଣ ଯେତେବେଳେ ଆବେଦନ କରିବେ, ଆପଣଙ୍କ ଜମି ବାଡ଼ି ଦେଇକି ଆପଣ ଆପ୍ଲାଏ କରୁଛନ୍ତି ବା ଜମିକୁ ଆପଣ ବନ୍ଧା ରଖି ବ୍ୟାଙ୍କ ନିକଟରେ ଆପଣ 3 ଲକ୍ଷ ବା ଯେତେ ଟଙ୍କା ଆଣିବାକୁ ଚାହୁଁଛନ୍ତି ସେତିକି ଟଙ୍କା ଆଣୁଛନ୍ତି, ଯଦି ଆପଣ ନ ସୁଝିବେ, ତେବେ ଆପଣଙ୍କ ଜମି ମଧ୍ୟ ବ୍ୟାଙ୍କ ନେଇଯାଇପାରେ, ଏହା ମଧ୍ୟ ଧ୍ୟାନ ରଖନ୍ତୁ। ତ ଆପଣମାନଙ୍କୁ କହିବାର ଥିଲା, ଯଦି ଆପଣ ଘର ତିଆରି କରିବାକୁ ଚାହୁଁଥିଲେ, ତ ନିହାତି ଭାବରେ ଆଣନ୍ତୁ ଏବଂ ପଇସାକୁ ଆସ୍ତେ ଆସ୍ତେ କରି ସୁଝିପାରିବେ, ଯାହାକି 10 ବର୍ଷ ବିତିଗଲା ପରେ ମଧ୍ୟ ଆପଣମାନଙ୍କ ଘର ଆପଣଙ୍କ ପାଖରେ ରହିବ। ଆଉ ଯଦି ଆଣି ଆପଣ 3 ଲକ୍ଷକୁ ଖର୍ଚ୍ଚ କରିଦେବେ, ତେବେ ଆପଣ ହିଁ ହଇରାଣ ହେବେ, କାରଣ ଏଥିରେ ଜମିବାଡ଼ି ମଧ୍ୟ ଯାଉଛି। କ'ଣ ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆପଣମାନେ ଏହାକୁ ଆବେଦନ କରିବେ କିମ୍ବା ନାହିଁ ତାହା ମଧ୍ୟ ଜଣାଇବେ।